ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ହେଉଛି ଆପଣଙ୍କ ସାଙ୍ଗ ଗୁଲସନ ପାଣ୍ଡେ। ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଗୁଲସନ ୟୁଟ୍ୟୁବ୍ ଚ୍ୟାନେଲ୍। ତ ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା। ସାଙ୍ଗମାନେ, ଏ ଭିଡ଼ିଓରେ ଆମେ ଜାଣମା କି କେନ୍ତା କରି ଆପଣମାନେ ଟୋକନ୍ ବିଷୟରେ ଡାଉଟ୍ ଅଛି ତ ଆପଣମାନଙ୍କର ମନରେ, ସେଟା ମୁଇଁ ଇ ଭିଡ଼ିଓରେ କ୍ଲିୟର କରିଦେମି। କାହିଁକିନା ମୁଇଁ କଷ୍ଟମର କେୟାର ସାଙ୍ଗେ ଡାଇରେକ୍ଟଲି କଥା ହେଇଛେ, ଯେନ୍ଟାକି ଆମର ଭୁବନେଶ୍ୱର ଅଫିସ୍ ସାଙ୍ଗେ ମୁଇଁ କଥା ହେଇଛେ ଆଜି। ଆରୁ ସେମାନେ ଡାଇରେକ୍ଟଲି ମୋତେ କହିଦେଲେ କେନ୍ ଡେଟ୍ରେ SMS ଆସିବ, କେନ୍ ଡେଟ୍ରେ ଟୋକନ୍ ଆସିବ, ସବୁ କିଛି ଭିଡ଼ିଓରେ ଆପଣମାନକେ କହିଦେମି। ସେ ରେକର୍ଡ଼କି ଆପଣମାନକେ ମୁଇଁ ଶୁଣେଇଦେମି। ଠିକ୍ ଅଛେ ସାଙ୍ଗମାନେ, ଯଦି ଆପଣମାନକେ କିଛି ନୂଆ ଅପଡ଼େଟ୍ ଆସେ ବେଲେ ମୁଇଁ ଆପଣମାନକେ ଡାଇରେକ୍ଟଲି ଏ ଚ୍ୟାନେଲ୍ ମାଧ୍ୟମରେ, ମୋର ଭିଡ଼ିଓ ମାଧ୍ୟମରେ ଆପଣମାନକେ ମୁଇଁ ଜଣାଇଦେମି। ତ ଆପଣମାନେ କାଣା କରିବେ? ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରିଦେବେ ଆଉ ମୋର ଭିଡ଼ିଓକେ ଲାଇକ୍ କରିଦେବେ। ତ ଆସୁନ୍, ମୁଇଁ ଆପଣମାନକେ ଶୁଣେଇ ଦେଉଛେ ସେ ରେକର୍ଡ଼ିଂ। ମୁଇଁ କଷ୍ଟମର କେୟାର ସାଙ୍ଗେ କଥା ହେଇଥିଲି ସେଟା।
ଗୁଲସନ ପାଣ୍ଡେ।
ଭୂଷଣ ପାଣ୍ଡେ?
ହଁ।
କୋଉ ଜିଲ୍ଲାରୁ କହୁଛନ୍ତି?
ନୂଆପଡ଼ା।
ନୂଆପଡ଼ା?
ହଁ।
ବ୍ଲକ କ'ଣ କହିଲେ?
ବ୍ଲକ ନୂଆପଡ଼ା।
ବେଲଟୁକୁରି?
ହଁ, ପଞ୍ଚାୟତ ବେଲଟୁକୁରି, ବ୍ଲକ ନୂଆପଡ଼ା।
ହଁ, କ'ଣ ଜାଣିବାକୁ ସାର୍?
ଟୋକନ ଆମର କେବେ ଆସିବ ବୋଲି ଜାଣବା ଲାଗି ଚାହୁଁଥିଲି ମୁଁ।
ସାର୍, ଆଉ ଅଳ୍ପ ଦିନରେ ଆସିଯିବ। ସେଟା ଆନାଉନ୍ସ ହବ, ଆପଣଙ୍କୁ ମେସେଜ ଯିବ। ଠିକ୍ ଅଛି, ଅଳ୍ପ ଦିନରେ।
ହଁ, ମେସେଜ ଏବେ ତକ ଆସିନି ଯେ କେତେ ଦିନ ଭିତରେ ଲଗଭଗ?
ଆସିବ, ସେମିତି କିଛି କହିହେବନି ସାର୍। ଆପଣଙ୍କର ସୋସାଇଟିକୁ ଆଗ ଯିବ ଆପଣଙ୍କ ଡିଟେଲ୍ସ, ତାପରେ ସୋସାଇଟିରେ ଆପଣଙ୍କୁ ଆନାଉନ୍ସ କରାଯିବ।
ମୋର ଫାର୍ମର ଆଇଡିରେ ଏବେ ଦେଖିନି ହୁଏ କେତେ ଦିନ ଭିତରେ ଟୋକନ କେବେ ହୁଏ?
ନା, ସେତିକି ନା, ଟୋକନ ଆସିବ ସାର୍, ୱେଟ୍ କରନ୍ତୁ, ଆସିବ। ଏପର୍ଯ୍ୟନ୍ତ ସାର୍ ଭେରିଫିକେସନ୍ ସରିନି ଜମିର। ଚାଲିଛି।
ହଁ ଯେ।
ୱେଟ୍ କରନ୍ତୁ।
ନଭେମ୍ବର 1 ତାରିଖରେ ଓପନ୍ ହେବ ବୋଲି ଦେଉଛି ଯେ ୱେବସାଇଟ୍ରେ ମ୍ୟାମ୍।
ୱେବସାଇଟ୍ରେ ଦଉଛି ସତ, କିନ୍ତୁ ଏପର୍ଯ୍ୟନ୍ତ ହେଇନି ସାର୍। ଅଳ୍ପ ଦିନ ହବ, କାମ ଚାଲିଛି।
ତଥାପି କେତେ ତକ୍ ହେଇପାରେ?
ନା, ସେମିତି ନା, ସେମିତି କହିପାରିବିନି।
ହଉ, ଠିକ୍ ଅଛି।
ସୋସାଇଟି ସେଇଟା ଆପଣ ସୋସାଇଟିରେ ପୁରା ବୁଝିଦେବେ।
ଠିକ୍ ଅଛି ମ୍ୟାମ୍, thank you.
ଆଜ୍ଞା।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ କେନ୍ତା କରି ମୁଇଁ କଥା ହେଲି ଆଉ ସେମାନେ ଟୋଟାଲି ଆମ ଡାଉଟ୍ଟା କ୍ଲିୟର୍ କରିଦେଲେ। ବେଲେ ଆପଣମାନଙ୍କର କିଛି ଦରକାର ନାହିଁ, ଆପଣମାନଙ୍କର SMS ଯିବ ଆରୁ ଆପଣମାନକେ ଛାନିଆ ହେବାର କିଛି ଦରକାର ନାହିଁ, ଆପଣମାନକେ ସୋସାଇଟି ଯିବାର ଦରକାର ନାହିଁ, ଆପଣମାନଙ୍କର ମୋବାଇଲରେ SMS ଆସିବ। ଠିକ୍ ଅଛି।